ବନ୍ଦ ହେଇଛି। ମାଲିକ କହିଛି, ମାଲିକ କହିଛି, ମାଲିକ କହିଛି। ଆରେ, ମାଲିକ କଣ କହିଛି?
ସାଧାରଣତଃ ମାଲିକ ଯାହା କହନ୍ତି, ମାଲିକ ସେଇଆ କହିଛି।
ହଉ ହଉ, ସାଧାରଣତଃ ମାଲିକମାନେ ଯାହା କୁହନ୍ତି, ମାଲିକ ସେଇଆ କହିଛି। କିନ୍ତୁ ଆମେ ଯେକୌଣସି ମତେ କାରଖାନା ଖୋଲା ରଖିବୁ, ସେଥିରେ କାରଖାନା ରହୁ କି ନ ରହୁ।
ଗାଡ଼ି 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 ଗାଡ଼ି।
ବନ୍ଧୁଗଣ, ଆପଣମାନେ ଭାଙ୍ଗି ପଡ଼ିଲେ ଚଳିବ ନାହିଁ। ଆପଣମାନଙ୍କୁ ସିଧା ହେଇ ଠିଆ ହେବାକୁ ପଡ଼ିବ। ଠିକ ଠିକ ଏଇ ତାଳ ଗଛ ପରି।
वाह, क्या एक्टिंग करते हैं!
ଆପଣମାନେ ଭାଙ୍ଗି ପଡ଼ିଲେ ଚଳିବ ନାହିଁ। ଆଗେଇ ଆସନ୍ତୁ, ଏକଜୁଟ ହୁଅନ୍ତୁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆମ ଦାବି ପୂରଣ ହଉ, ଶ୍ରମିକ ନେତା ଜିନ୍ଦାବାଦ। ଆମ ଦାବି ପୂରଣ ହଉ, ଶ୍ରମିକ ନେତା ଜିନ୍ଦାବାଦ। ଆମ ଦାବି ପୂରଣ ହଉ, ଶ୍ରମିକ ନେତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧେତ୍ ତେରିକି, ଏ ଭାଷଣ ଶୁଣି ଶୁଣି କାନଟା ଉପଡ଼ା ପଡ଼ିଲାଣି। ଟିକେ ମାଲ ପାଣି ନହେଲେ ହବନି। ଏ ପକେଟରେ ଗୋଟେ ଟଙ୍କା ନାହିଁ, ଏ କଣ କରିବି? ଆରେ ହେଇ ତ ରହମତ ଭैया, ଟିକେ ଚେଷ୍ଟା କରେ। ରହମତ ଭାଇ, ଓ ରହମତ ଭାଇ।
हाँ जी।
ରହମତ ଭାଇ।
क्या खबर बबुआ?
ଭାଇ, ଆରେ ଖବର ତ ବଡ଼ ଖରାପ ରହମତ ଭାଇ। 2 ମାସ ହେଲା କମ୍ପାନୀ ବନ୍ଦ ଅଛି, 2 ଦିନ ହେଲା ଘରେ ଚୁଲି ଜଳିନି।
है, तब हम क्या करेंगे?
ଓହୋ, ଚଳିବ ଆପଣ? ଆରେ କିଛି ଟଙ୍କା ଧାର ଦେଇଥାନ୍ତ।
उधार? फिर तुमको
ରାମସିଂ, ଏ ଯାତ୍ରା ଯାତ୍ରା ହେଇଯାଉ।
ठीक, तुम रुपया देने से हमको वापस कैसे देंगे?
ଓହୋ, ଆରେ କମ୍ପାନୀ ଖୋଲିଲେ ଦେଇଦେବି ଭାଇ।
तुम्हार कंपनी और नहीं खोलेगा।
ଆରେ ଭାଇ, ଏ ଦିନେ ନା ଦିନେ ତ ଖୋଲିବ, ଏ କିଛି ଗୋଟେ ସାଲିସ ହେଇଯିବନି?
तब हम तुमको रुपया देगा, जितना मांगेगा उतना देगा।
ହେଙ୍ଗୁ ହେଙ୍ଗୁ ନେବ, ହେଙ୍ଗୁ, ହେଙ୍ଗୁ ହେଙ୍ଗୁ ନେବ, ହେଙ୍ଗୁ। ଗଲା, ସବୁ ମର୍ଡର କରିଦେଲା। ଆରେ, ଯୋଉ କାବୁଲି ବାଲା ଟଙ୍କା ଧାର ଦିଏ, ସେମାନେ ହେଙ୍ଗୁ ବିକନ୍ତି? ନାଇଁ ନାଇଁ, ସେମାନେ ହେଙ୍ଗୁ ବିକନ୍ତି?
ହଁ, ବିକନ୍ତି, ଆଉ ବିକନ୍ତି ନା ଆଉ।
ଦେଖନ୍ତୁ, ନ ଜାଣି ନ ଶୁଣି ତୁଷାରରେ ବକ ବକ କରିବେନି, କହିଦଉଛି।
ଆପଣ ମୋଠୁ ବେଶୀ ଜାଣିଲା ବାଲା। ଆରେ, କାବୁଲି ବାଲା ପାଖରୁ ଟଙ୍କା ମୁଁ ନିଜେ ଧାର ନେଇଛି ଆଉ ହେଙ୍ଗୁ ବି କିଣିଛି।
କଣ କହିଲେ?
ହଁ, ମୋର 6 ନମ୍ବର ପୁଅର ଅନ୍ନପ୍ରାଶନ ବେଳେ ମୁଁ ଏଇ ହାତରେ ଟଙ୍କା ଧାର ନେଇଛି, ଏଇ ହାତରେ ହେଙ୍ଗୁ ବି କିଣିଛି।
ଆଚ୍ଛା, ଟଙ୍କା ତ ଆପଣ ଧାର ନେଲେ, ହେଙ୍ଗୁଟା କଣ ପାଇଁ କିଣିଲେ?
କି ମୁସ୍କିଲ କଥା! ଆରେ, ମୁଁ କଣ ପାଇଁ ଟଙ୍କା ଧାର ନେଲି, କାହିଁକି ହେଙ୍ଗୁ କିଣିଲି, ସେଇ ହିସାବ ଆପଣଙ୍କୁ କଣ ପାଇଁ ଦେବି?
ସାର୍, ସେ ହିସାବଟା ମୁଁ ଦଉଛି ସାର୍। ହେଙ୍ଗୁ ଏଇଥିପାଇଁ କିଣିଲେ ଯେ 6ଟା 6ରେ ହିଁ ରହିବ, 7 ହବନି।
ଓହୋ, ଆଚ୍ଛା, ସେଥିପାଇଁ। ଆରେ ଶଳା ବାଚସ୍ପତି।
क्या और नहीं होगा, और नहीं होगा।
ହଉ। ହଉ, ଠିକ ଅଛି, ଠିକ ଅଛି। ଆଉ ବେଶୀ ପାଟିତୁଣ୍ଡ କରନି। ଏଇଟା ଗୋଟେ ମାଇନର କମେଣ୍ଟ।
ସାର୍।
ଡାକ୍ତର ବାବୁ, ମୁଁ କଣ କହୁଥିଲି କି ନାଟକଟା ଆଉ ଟିକେ ସିରିୟସଲି କଲେ ବେଟର ହୁଅନ୍ତା। ଯେମିତିକି ମୋହନି ସେ କମ୍ପାନୀରେ ଗୋଟେ ଲୋ କ୍ଲାସ ୱାର୍କର, ତା ମାନେ କଣ, ତା ମୁହଁରେ ଏସବୁ ସୋଫିଷ୍ଟିକେଟେଡ କଥାବାର୍ତ୍ତା ଶୋଭା ଦଉନି।
ଆଜ୍ଞା।
ମୁଁ କଣ କହୁଥିଲି ଡାକ୍ତର ବାବୁ, ଦୁଇ ଚାରିଟା ଦୋ ଅକ୍ଷର ଲଗାନ୍ତୁ, ଠିକ ଜମିବ।
ପାରିବିନି ସାର୍।
କଣ ପାରିବେନି?
ଏ ଦୋ ଅକ୍ଷର କହିପାରିବିନି ସାର୍।
କଣ ପାଇଁ?
ଏ ରାଣ ଦିଆହେଇଛି ପରା।
ରାଣ? କି ରାଣ?
ସାର୍, ଏଇ ଚାକିରିରେ ପଶିବା ପୂର୍ବରୁ ଆଗରୁ ମୁହଁରୁ ଦୋ ଅକ୍ଷର ଖୁବ୍ ବାହାରି ଯାଉଥିଲା। ନୂଆ ନୂଆ ବାହା ହେଇ ଶ୍ୱଶୁର ଘରକୁ ଯାଇଥିଲି, ଏ ଶ୍ୱଶୁରଙ୍କ ସହିତ କଥା ହଉ ହଉ ଦି ଚାରିଟା ଦୋ ଅକ୍ଷରି ବାହାରି ଆସିଲା। ସେଦିନଠୁ ସ୍ତ୍ରୀ ରାଣ ଦେଇଛି, ଯଦି ଖରାପ କଥା କହିବି ତା ମୁହଁକୁ ଚାହିଁବିନି।
ଦେଖନ୍ତୁ, ଆପଣଙ୍କ ଦେଇକି ଚାକିରି ହବନି, ବୁଝିଲେ? ଆପଣ ରିଜାଇନ କରିଦିଅନ୍ତୁ।
ସାର୍,